ଏମ୍ଏଲ୍ଏ ଓ ମନ୍ତ୍ରୀମାନଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ବୃଦ୍ଧି ପ୍ରତିବାଦରେ 10ଟା ସମୟରେ ରାଜମହଲ ଛକଠାରେ ବିକ୍ଷୋଭ ପ୍ରଦର୍ଶନ। ଏହି ଉପଲକ୍ଷେ ଭଗବତୀ ଭବନଠାରୁ ଏକ ଶୋଭାଯାତ୍ରା ବାହାରି ରାଜମହଲ ଛକଠାରେ ପହଞ୍ଚିବା ପରେ ବିଜେଏମ୍ ରାଜ୍ୟ ସମ୍ପାଦକ ସାଥୀ ସୁର ଜେନାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବକ୍ତବ୍ୟ ରଖି ସିପିଆଇ ରାଜ୍ୟ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ଓଡ଼ିଶା ବିଧାନସଭାରେ ତରବରିଆ ଭାବେ ଏବଂ ସର୍ବସମ୍ମତିକ୍ରମେ ବିଧାୟକମାନଙ୍କର ଦରମା, ଭତ୍ତା ଓ ପେନ୍ସନ୍ ଯେଉଁଭଳି ଭାବେ ତିନିଗୁଣା ବୃଦ୍ଧି କଲେ, ତାକୁ ତୀବ୍ର ନିନ୍ଦା କରିବା ସହ ଜନବିରୋଧୀ ବିଲ୍କୁ ରାଜ୍ୟପାଳ ତୁରନ୍ତ ମଞ୍ଜୁରୀ ପ୍ରଦାନ ନକରି ଫେରାଇ ଦେବାକୁ ଦାବି କରିଛନ୍ତି। ବିଧାୟକ ଓ ମନ୍ତ୍ରୀମାନଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବୃଦ୍ଧିକୁ ନେଇ ସିପିଆଇର ପ୍ରତିବାଦ ଜାରି ରହିଛି।
କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଭୁବନେଶ୍ୱର ଆସିଛି।
ଶଙ୍କର ବାବୁ, ଆପଣ ଯେଉଁ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି ବା ବିକ୍ଷୋଭ କରୁଛନ୍ତି ବିଧାୟକ ଦରମାକୁ ନେଇକି, ଆପଣ ଭାବୁଛନ୍ତି ଯେ ଏଇଟା
ଶ୍ରମିକ ଶ୍ରେଣୀ ଦେଖନ୍ତୁ, ଛାତ୍ର ସଂଗଠନ ଦେଖନ୍ତୁ, ଶ୍ରମିକ ଶ୍ରେଣୀ ଦେଖନ୍ତୁ, ସମସ୍ତେ ରାଜରାସ୍ତାରେ ଥିବା ଭିତରେ ଏଥିରେ ଏମ୍ଏଲ୍ଏ ମନ୍ତ୍ରୀଙ୍କର ଦରମା ବଢ଼ିବା ଜଷ୍ଟିଫାଇ ନୁହଁ। ଏଥିପାଇଁ କମ୍ୟୁନିଷ୍ଟ ପାର୍ଟି ଆଜି ଆନ୍ଦୋଳନକୁ ଯାଇଛି। ଆପଣ ଜାଣନ୍ତୁ, ସାମ୍ବାଦିକମାନଙ୍କର ଦରମା ବୃଦ୍ଧି ହେଉନି, ସେମାନେ ରାଜରାସ୍ତାରେ ଅଛନ୍ତି। ବିଧବା ଭତ୍ତା ଏବଂ ସିନିୟର ସିଟିଜେନ୍ ଭତ୍ତା ସେଗୁଡ଼ା ବଢ଼ାଯାଉନି। ଆ ଭିତରେ ନେତା ମନ୍ତ୍ରୀଙ୍କର ଜଷ୍ଟିଫାଇ ନୁହଁ। ଆ ପାଇଁ କମ୍ୟୁନିଷ୍ଟ ପାର୍ଟି ଆନ୍ଦୋଳନକୁ ଓହ୍ଲେଇଛି। ନିଶ୍ଚିତ ଭାବରେ ତାଙ୍କର ଦରମା କମିବା ସହିତ ଏମାନଙ୍କର ଦରମା କଥା ବୁଝିବ।
ଆଉ ଗୋଟେ ଆପଣ ଜାଣିଥିବେ ଯେ ଆପଣଙ୍କର ଜଣେ ବିଧାୟକ ବି ଅଛନ୍ତି ଏଇଥିରେ, ବିଧାୟକ ବି ମଧ୍ୟ କିଛି କହୁନାହାନ୍ତି, ଆପଣଙ୍କର କମ୍ୟୁନିଷ୍ଟ ପାର୍ଟିର ବିଧାୟକ।
କାହାର ବେନିଫିଟ୍ ଥିବ, ଏଠି ସତ ଆଉ ମିଛର ଲଢ଼େଇ, ସତ ଆଉ ମିଛର ଲଢ଼େଇ ଭିତରେ
ଧରି ପାରୁନି ଏଇଟାକୁ, ଏଟା ପକେଇ କଣ ସେଇ ବିଲ୍ଡିଂ ଦେଖିବ ନା କଣ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁଞ୍ଜିବାଦୀ ସାମ୍ୟବାଦର ଲଢ଼େଇ ଭିତରେ ସାମ୍ୟବାଦ ଜିତା।